ଆମର 16 ନମ୍ବର ହସିନା ଯେଉଁ କେନାଲ ବନ୍ଧ ଅଛି, 8:30ରୁ 8:50 ମଧ୍ୟରେ ହିମାଦ୍ରି ତନୟା ଆଚାର୍ଯ୍ୟ ବୋଲି ସେ ଘରେ ଥିଲେ। ତାଙ୍କର ପୁଅ ଥିଲେ ଆଉ ତାଙ୍କ ଶ୍ୱଶୁର ଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରିକି ତାଙ୍କ ଘର ଭିତରେ ପଶିଥିଲେ ଆଉ ତାଙ୍କୁ ସେ ଅନୁସାରେ ତାଙ୍କୁ ଆଘାତ କରିକିରି ତାଙ୍କ ପାଖରୁ ସୁନା ଗହଣା ଏବଂ ତାଙ୍କ ଆଲମିରାରୁ ଟଙ୍କା ଏବଂ ସୁନା ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ଆମର କୁଜଙ୍ଗ ଥାନାରେ 368/24 କେସ୍ଟି କରାହେଇଥିଲା। କେସ୍ ହେଇସାରିଲା ପରେ ସେ ଅନୁସାରେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇଟି ଟିମ୍ କରାହେଇଥିଲା ଆଉ ସେହି ସଂକ୍ରାନ୍ତରେ ଆମର ଟିମ୍ ତାପରେ ରେଡ୍ କରିକିନି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତିନି ଜଣ ଆକ୍ୟୁଜ୍ ଏବେ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ପାଖରୁ ଆମେ ସୁନା ଚେନ୍ ଗୋଟେ, ଦୁଇଟି ମୁଦି ଏବଂ 15,000 ଟଙ୍କା ରିକଭର କରାହେଇଛି। ଆଉ ସେଥିମଧ୍ୟରୁ ଜଣେ ଅଭ୍ୟାସଗତ ଅପରାଧୀ ଅଛି ଆଉ ତା ସହିତ ମଧ୍ୟ ଯେଉଁ ଆକ୍ୟୁଜ୍ ଥିଲେ, ଯେଉଁମାନେ ଯାଇଥିଲେ, ତିନି ଜଣ ଯାଇଥିଲେ ସେମାନେ, ଆଉ ତା ଭିତରୁ ଦୁଇ ଜଣ ଆମର ଆପ୍ରିହେଣ୍ଡ ହେଇଛନ୍ତି। ଆଉ ଜଣେ ଅପରାଧୀକୁ ଆମେ ସେ ଅନୁସାରେ ରଖିଛୁ, ତା ପାଇଁକା ପଦକ୍ଷେପ ନିଆହେଉଛି ଶୀଘ୍ର ତାକୁ ଆରେଷ୍ଟ କରିବା ପାଇଁ। ବର୍ତ୍ତମାନ ଆମର ତିନି ଜଣ ଆସାମୀ ଧରା ହେଇଛନ୍ତି ଆଉ ଜଣେ ଯିଏ ଆକ୍ୟୁଜ୍ ଅଛି, ତା ପାଇଁକା ଆମେ ପଦକ୍ଷେପ ନିଆହେଉଛି ତାକୁ ଶୀଘ୍ର ଧରିବା ପାଇଁ। ତ ଯାହା ଅଛନ୍ତି ଏଥିରେ ଆମର ଲୋକାଲର କିଛି ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ତେଣୁ ଆମେ ସେଟା ତଦନ୍ତ ପାଇଁକା ସେମାନଙ୍କ ନାଁ ଗୁଡ଼ାକ ଇଏ ରଖୁଛୁ। ଆଉ ଆମର ପାରାଦୀପ ଅଞ୍ଚଳର ଯେଉଁମାନେ ଅଛନ୍ତି, ସେଇଥିରୁ ଆକ୍ୟୁଜ୍ ଧରା ହେଇଛନ୍ତି ଆଉ ଅଲଗା ଯେଉଁ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ବି ଆମେ ଦେଖୁଛୁ, ପଦକ୍ଷେପ ନେଉଛୁ ଶୀଘ୍ର ଧରିବା ପାଇଁକା ଜଣେ ଯେଉଁ ଆକ୍ୟୁଜ୍ ଅଛି। ଲୁଟ୍ରେ ବ୍ୟବହାର ହେଇଥିବା ମାରଣାସ୍ତ୍ର ଆମେ ଖବର ପାଇଛୁ ଆଉ ତାକୁ ମଧ୍ୟ ଦେଖୁଛୁ, ଯେଉଁ ଆକ୍ୟୁଜ୍ ଅଛି ତାଙ୍କ ପାଖରେ ଅଛି, ସେ ଅନୁସାରେ ସେଟାକୁ ଶୀଘ୍ର ଆମେ ଜବତ କରିବୁ। ଆଗରୁ ଯେଉଁ ମୁଖ୍ୟ ଆସାମୀ ଯିଏ, ତାଙ୍କ ନାଁରେ ଆଗରୁ 25ରୁ 30ଟି କେସ୍ ଅଛି ଆଉ ଅଲଗା ଆକ୍ୟୁଜ୍ ଯେଉଁ ଅଛନ୍ତି, ତାଙ୍କ ନାଁରେ ବି ଦୁଇ ତିନୋଟି କେସ୍ ଅଛି। ଆମର କେସ୍ରେ ଯେଉଁ କମ୍ପ୍ଲେନାଣ୍ଟ, ହଁ, ସେ ବିଷୟରେ ଆମେ ଯେଉଁ ଇଏରେ ଅଛି, ଏଥିରେ ଆମେ ଯାହା ଇଏ କରୁଛୁ, ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ୁଛି। ସେଟା ଆମର ଇନସିଡେଣ୍ଟ ହେଇସାରିଲା ପରେ ବି ଆମେ ସେ ଜାଗାରେ ପେଟ୍ରୋଲିଂ ଟିକେ ତ୍ୱରାନ୍ୱିତ କରୁଛୁ। ସେ ଜାଗାରେ ଯେଉଁ କହୁଛନ୍ତି ଯେ ବରଗଛ ପାଖରେ, ସେଇଟା ବି ଆମେ ଲୋକାଲ ସେ ଅନୁସାରେ ଆଇଆଇସି ବି ସେଥିରେ ପଦକ୍ଷେପ ନେଇଛନ୍ତି। ଆମେ ସନ୍ଧ୍ୟାବେଳେ ସେଇ ଜାଗାଟାକୁ ନିଶ୍ଚିତ ଭାବରେ ସବୁବେଳେ ପେଟ୍ରୋଲିଂ କଭର କରିବୁ। ଆମେ ଯଦି ହେବ ଆମେ।